ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ବହୁତ ଦିନ ହେଲା ଆମେ ଭିଡ଼ିଓ ବନଉନଥିଲୁ, କାରଣ ଅସୁବିଧାରେ ଥିଲୁ, ସେଥିପାଇଁ ଭିଡ଼ିଓ ଯାଇପାରୁନଥିଲା। ଆଜିଠାରୁ ଭିଡ଼ିଓଟି ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ସନ୍ଧ୍ୟା ସମୟ, ଦିନମାନ ତ କିଛି କାମ ଦେଖେଇ ହେଲାନି। ଏବେ ଟିକେ ଫାଙ୍କା ପାଇଲି। ଫାଙ୍କା ପାଇଲି କ'ଣ, ଏବେ ତ କାମରେ ବାହାରିଯିବି। କିନ୍ତୁ ମୁଁ କହିଲି ଦିଅ, ଆଜିଠାରୁ ଗୁରୁବାର ଅଛି, ପ୍ରଭୁଙ୍କୁ ଡାକିକି ଆଜିଠାରୁ ଭିଡ଼ିଓ ଆରମ୍ଭ କରିବା। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛ, ପ୍ଲିଜ୍ ସେମାନେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଯେମିତି ଆମେ ଟିକେ ଆଗକୁ ବଢ଼ିବୁ ଆଉ ଆମ ଭିଡ଼ିଓ ଆଗକୁ ଯିବ। ଆଉ ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲାଣି। ବର୍ତ୍ତମାନ ମାମୁନି ଧୂପ ଦେଉଛି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ସେ ଠାକୁରଙ୍କର ସନ୍ଧ୍ୟା ଦେଉଛି ଏଠି। ଏଠି ତାଙ୍କର ବସିଛନ୍ତି ମା ଝିଅ ଦୁଇ ଜଣ। କ'ଣ ହେଲା? ବର୍ତ୍ତମାନ ମୁଁ ସବୁ କାଲି ବେପାରକୁ ଯିବା ପାଇଁ ସବୁ ପନିପରିବା ବର୍ତ୍ତମାନ କିଣିକି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ସ୍ପେଶାଲ ଲାଉ ଆଣିଛି 15-16 ପିସ୍। ଏଇଟା ଲାଉ 16 ପିସ୍ ଅଛି। ଭେଣ୍ଡି ଏଠି, ଜହ୍ନି, ଭେଣ୍ଡି ଜହ୍ନି ବାସିର ପୁରୁଣା ଭେଣ୍ଡି। ଏଠି ଅଛି ପୋଇ ଶାଗ, ଏଠି କଞ୍ଚା ଲଙ୍କା, ଏଇଠି ନୂଆ ଜହ୍ନି ଆଜି ଆଣିଛି ଆଉ ଥରେ କିଣିକି ଭଲଟା। ଆଉ ଏଠି ଅଛି ଆମର କାକୁଡ଼ି, କଲରା, ବାଇଗଣ। ଏଠି ଅଛି ବୋଇତି କଖାରୁ, ଗାଜର, ବିଟ୍, ଏଇ ଟମାଟର ଆଜି ଆଣିଛି ଏଇଟା, ଆର୍ ଲେମ୍ବୁ, ଆର୍ ଏଇଟା ଆଣିଛି କଞ୍ଚା କଦଳୀ ଗୋଟେ କାନ୍ଦି। କାଲି ଏତିକ ନେଇକି ମାର୍କେଟ ଯିବି। ହଁ, କ'ଣ ତୋ କଥା ଶୁଣିବି? ହଁ, ଠିଆ ହେଇକି ସେଇଠି କୁହ, ଠିଆ ହେଇକି ସେଇଠି କୁହ, କ'ଣ ଦେବି? ସେଇଠି ଠିଆ ହେଇ କହିଲେ ଶୁଣିବେ। ଆଡ଼େ କହୁଛୁ ମୋତେ ଭିଡ଼ିଓ ଦେଖଉନା, ଦେଖଉନା, ଦେଖିଲେ କହୁନୁ କିଛି। ହଁ, ତାକୁ ଟିକେ ତା ବେବିଟା ଦେଇଦେ। ହଁ, କେଉଁଟା ଏଇଟା? ହଁ, ନେ। ହଁ, ଆଉ ଏଇସବୁ ଜିନିଷ ସବୁ ଆଣିକି ଆସିଛି। ବେପାର ବର୍ତ୍ତମାନ ଲସ୍ରେ ଚାଲିଛି। ଲସ୍ କ'ଣ, ବର୍ତ୍ତମାନ ହଠାତ୍ ତ ଏ ଭେଣ୍ଡିଟା କିଣା ହେଇଥିଲା, ହଠାତ୍ ତ ଭେଣ୍ଡି ରେଟ୍ ପୁରା ଖସିଗଲା। 40 ଟଙ୍କାରେ ବି ଲୋକ କିଣୁନାହାନ୍ତି ଭେଣ୍ଡି ବର୍ତ୍ତମାନ ଅବସ୍ଥା ଏମିତି ହେଲା। ଜହ୍ନିଟା ବି ଜଣେ ଦେଲା, ଉପରେ ଭଲ ଜହ୍ନି ଦେଇଥିଲା, ଭିତରେ ପୁରୁଣା ଜହ୍ନି ମାନେ ବାସି ଜହ୍ନି ଗୁଡ଼ା ଦେଇ ଦେଇଥିଲା, ସିଏ ବି ବିକ୍ରି ହେଇପାରିଲାନି, ରହିଲା। ସେଥିପାଇଁ ଆଜି ନୂଆ ଜହ୍ନି ଆଣିଛି ଏଇଟା। ତାକୁ ଦେଖିବା କାଲି ମାର୍କେଟରେ କ'ଣ ଚାଲୁଛି, ତାର ଅବସ୍ଥା କାଲି କ'ଣ ହେବ ଦେଖିବା। ଆଉ ପୋଟଳ ଆଜି ପାଇଲିନି, ପୋଟଳ ଭଲ ପୋଟଳଟା ପାଇଲିନି, ଟିକେ ଫ୍ରେଶ୍ ମାଲ ନହେଲେ ଚାଲୁନି। ଆଉ ବର୍ତ୍ତମାନ ମୋର କାମ ହେଲା ବର୍ତ୍ତମାନ କ'ଣ କହୁଛି ଆପଣମାନଙ୍କୁ। କାମ ବର୍ତ୍ତମାନ ହେଲା, ଘରୁ ପଇସା ନେଲି, ନେଇକି ଏବେ ଯାଉଛି ଟିକେ ପେଟ୍ରୋଲ ପମ୍ପ, ସେଠୁ ଟିକେ ଚିଲର କରିକି ଆଣିବି, 10 ଟଙ୍କିଆ 20 ଟଙ୍କିଆ ଆଣିକି ଆସିବି କାଲି ସକାଳ ବେପାର ପାଇଁ। ଆଉ କ'ଣ କରିବା କହୁଛ? ନୂଆ କରି ଆଜି ଆରମ୍ଭ ହେଲା ତ ଭିଡ଼ିଓ। ମାମୁନି କହୁଛି ବାବା ଆଜି ଟିକେ କ'ଣ ଭଲ ସ୍ପେଶାଲ୍ ଆଇଟମ୍ କର ଖାଇବା। ଆଉ ଗୁରୁବାର ଆଜି କ'ଣ ସ୍ପେଶାଲ୍ ଆଇଟମ୍ ହେବ, କ'ଣ କରିବା କହ?
ପୁରୀ କରୁନ।
ପୁରୀ? ଗରମରେ ପୁରୀ ଖାଇବା ଭଲ ଲାଗୁଛି ତୋର? ଖାଲି ତେଲ।
ବହୁତ ଦିନ ହେଲା, ଆମେ ଯୋଉ ଆଗ ଘରେ ଥିଲୁ ସେଇ ଘରେ ଲାଷ୍ଟ କରାହେଇଥିଲା, ଆଉ ତ କରାହେଇନି।
ହଁ, ହେଲା, ଆଉ ପୁରୀ ଖାଇବ। ପୁରୀ ଆଉ କ'ଣ?
ପୁରୀ ସହିତ ଆଳୁ କଷା।
ଆଳୁ କଷା। ହଉ ହେଲା, ତମେ ଆଳୁ ସିଝାଅ, ମୁଁ ଯାଇ ପେଟ୍ରୋଲ ପମ୍ପ ଟିକେ ଚିଲର ଆଣିକି ଆସୁଛି, ଆଉ ଅଟା ଫଟା ଆଣିକି ଆସୁଛି। ଅଟା ତ ଆମର ବହୁତ ଦିନ ହେଲା କିଣା ହେଉନି, କାରଣ ଅଟା ତ ଆମେ ଖାଉନୁ, ରୁଟି ଫୁଟି ଖିଆ ହେଉନି, ସେଥିପାଇଁ ଗ୍ୟାସ୍ ଅସୁବିଧା ପାଇଁ। ଆଉ ଆଜି କରିବା, ଛୁଆଙ୍କର ମନ ଟିକେ ହେଇଛି, ଆଣିବା ଆଉ ନାଇଁ ନା କ'ଣ କହୁଛ?
ମୋର ଯାହା କହିବ ହଁ।
କାହିଁ, ତମେ କ'ଣ ଜଙ୍ଗଲୀ?
ଖାଲି ତେଲ ଛଣା ଜିନିଷ ମତେ ଟିକେ ପସନ୍ଦ ନାହିଁ, ଆଉ ପୁରୀଟା ଚଳିବ।
ଆଙ୍କୁ ଆଜ୍ଞା ତେଲ ଛଣା ଜିନିଷ ପସନ୍ଦ ନାହିଁ, ବଡ଼ ମାଛର ଚର୍ବି ଆଣିକି ଦଉନା, ସେ ତେଲକୁ 8 ଦିନ ପର୍ଯ୍ୟନ୍ତ ରଖିକି ଖାଅ, ସେଇଟା କିନ୍ତୁ ପସନ୍ଦ।
ଆଉ ସେଇଟା ଟେଷ୍ଟି ଖାଦ୍ୟ ପ୍ରାୟ।
ମିଠା ପସନ୍ଦ ନୁହେଁ, କିନ୍ତୁ ଚାରେ ଚିନି ପକେଇକି ଚିନି ରସଗୋଲା ଶିରା ଭଳିଆ ମିଠା ଦରକାର। କିନ୍ତୁ ରସଗୋଲା ଦେଲେ ଭଲ ଲାଗିବନି।
ମୁଁ ଏତେ ମିଠା ଖାଏନି, କିନ୍ତୁ ଟିକେ ପାଟିକୁ ଲାଗିଲା ଭଳିଆ ମିଠା ଦରକାର।
ହଉ ହଉ, ଠିକ୍ ଅଛି, ମୁଁ ଆସେ।
ନମସ୍କାର ସମସ୍ତଙ୍କୁ, ମୋର ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜିଠାରୁ ଭିଡ଼ିଓଟା ଆରମ୍ଭ କଲି। ଆଉ ଏଇ ଏବେ ରାତିରେ ରୋଷେଇ ହେବ, ଆଳୁ ଯେଉଁ କଷା ହେବ ଆଉ ପୁରୀ ହେବ, ଦୁଇଟା ଜିନିଷ ହେବ। ମୁଁ ଆଳୁ ସିଝାଟା ବସେଇ ଦିଏ, ତା ବାପା ଯାଇଛନ୍ତି ଅଟା ଫଟା ନେଇ ଆସିବେ, ଆଉ ମୁଁ ଏଇଟା ବସେଇବି। ବସିଥାଉ। ଆଳୁ ସିଝିଗଲା, ଏଇନା ଆଳୁ ଚୋପା ଛଡ଼େଇବା, ଛଡ଼େଇକି ତାପରେ ମୁଁ ଅଟା ଚକଟିବି।
ଅଟାଟା ଏଇନା ଚକୁଟିକି ନେବା। ଆଗେ ପାଣି ଦେବି, ତାପରେ ଲୁଣ ଦେବି, ତାପରେ ଲୁଣ ପକେଇଲି। ଏଇନା ଚକୁଟିବି। ଟିକେ ସାଦା ତେଲ ପକେଇଦେବି। ଚକୁଟି ସାରେ ତାପରେ ଦେଖାଉଛି। ଅଟା ଦଲା ସଇଲା, ମୁଁ ଯାଉଛି ଏଇନା ତରକାରୀ କରିବି। ତାପରେ ଏଇଟା ବେଲିବି। ଏବେ ତରକାରୀଟା ଆରମ୍ଭ କଲି। ତେଲ ପଡ଼ିସାରିଲା, ଏଇନା ଜିରା ପଡ଼ିବ ତେଲରେ, ପିଆଜ ପଡ଼ିବ। ଏଇନା ନାଲି ନାଲି ଭଜା ହେଲେ ତାପରେ ମସଲା ପକେଇ କଷିବି। ଏଇନା ଲୁଣ ପକେଇଦେବି, ହେଲେ ପିଆଜଟା ନରମ ହେଇଯିବ ଆଉ ମସଲାରେ ଭଲ ଭଲ ମିଶିଯିବ, ଆଲୁରେ ବି ଭଲ ମିଶିଯିବ। ଟମାଟୋଟା ପକେଇଦେବି, ମସଲା ପକେଇଦେବି। ମସଲାରେ ହଳଦୀ ଆଉ ଲଙ୍କାଗୁଣ୍ଡ ମିଶେଇ ଦେଇଛି ଆଉ ପିଆଜ, ରସୁଣ, ଅଦା ପେଷ୍ଟ ହେଇଛି। ମସଲା କଷା ହେଇଗଲା, ବାଗେଇକି କଷିଦେବି। ଏଇନା ଆଲୁଟା ପଡ଼ିବ।
ଏଇଟା ଅଣ୍ଡା, ଆଳୁ ନୁହଁ।
ହଁ, ଆଜି ଗୁରୁବାର, ମୁଁ ଅଣ୍ଡା ଖାଏ ନା, समझी ना?
ଭାବିଦେ ଅଣ୍ଡା।
नहीं, हम सोचेंगे।
क्यों?
क्योंकि हम नहीं खाते, गुरुवार अंडा नहीं खाते। ଏଇନା ଭଲ କରିକି କଷିଦେବି। କଷା ହେଇଗଲା, ଏଇନା ପାଣି ଦେଇଦେବା। ଜିରା ଗୁଣ୍ଡ ପକାଇଦେବା, ଏଇଟା ଭଜା ଜିରା ଗୁଣ୍ଡ। ତାପରେ ଓହ୍ଲେଇବା ଆଗରୁ ଗରମ ମସଲା ପକାଇଦେବା, ହେଇଯିବ ଆଉ। ତରକାରୀ ହେଇଗଲା। ଏଇନା ସବୁ ବେଲିକି ତାପରେ ଛାଣିବି। ଦେ ଥାଳିଟା ଦେ।
ବର୍ତ୍ତମାନ ଆମର ପୁରୀ ଛଣା ଚାଲିଛି। ଏତିକି ତେଲରେ ଛାଣିବୁ?
ହଁ, ନହେଲେ ଅଧିକ ତେଲ ପକେଇଲେ ସେ ବେକାର ନଷ୍ଟ ହବ।
ହଁ, ତାହେଲେ ଦିମାଗ ଲଗେଇ କାମ ହେଉଛି ଆଉ ନାଇଁ?
ଆଉ ଦେଖିଲ କି ସୁନ୍ଦର ଫୁଲିଲା।
ଏଠି ଫେର ଅରୁଆ ଭାତ ବସିଛି। ମାନେ ପୁରୀ ଦୁଇଟା ଖାଇକି ରାତିରେ ରହି ହେବନି। ଭାତ ନହେଲେ ତ ସଇଲା, ନିଦ ହେବନି ରାତିରେ ଆଉ, ନାଇଁ କି?
ଆଉ ଗ୍ୟାସ୍ ହେଇଯିବ ମତେ।
ହଁ? ଭାତ ନ ଖାଇଲେ ନୁ ତାହେଲେ ପୁରୀ ଖାନା।
ପୁରୀ ଖାଇଲେ, ଖାଲି ଖାଇଲେ, ପୁରୀ ଖାଇକି ରହିଲେ ଗ୍ୟାସ୍ ହେଇଯିବ।
ହଉ, ଭଲ ହେଲା ଆଉ। ଆଉ କେତେ ଅଛି?
ତମେ ମାନେ ବେଶୀ ବେଶୀ ଖାଇପାରିବ ନା?
ହଁ।
ସେଇଥିପାଇଁ ତ ଭାତ।
ହଉ, ଜଲ୍ଦି ଜଲ୍ଦି ସାର, ଭୋକ ଲାଗିଲାଣି। 10ଟା ହବ, 10ଟା ହେଲାଣି ଟାଇମ୍। ମୁଁ ତ ଯାଇଥିଲି ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ପମ୍ପରେ ସଜଡ଼ା ହେଲା, ଠିଆ ହେଲି, ଟଙ୍କା 200 ଦେଲେ। ନା ଆଉ ହେଇପାରିଲା ନାହିଁ, ଏତିକି ଖୁଚୁରା ଏତିକି ଅଛି।
ଏଇ ଇସୁକୁ ସମ୍ଭାଳିଲା।
ସେ କ'ଣ କରୁଛି କି?
ଖାଲି କହୁଛି ଏକ ମାରୁଙ୍ଗା ଉड़े के पड़ेंगे।
କ'ଣ କହୁଛି?
ଏକ ମାରୁଙ୍ଗା ଉड़े के
ଏକ ମାରୁଙ୍ଗା ଉଡ଼େଙ୍ଗେ ପଡ଼େଙ୍ଗେ। ଟିକେ କହିଦେଲୁ ହିନ୍ଦୀ ଇସୁ, ଇସୁ ଟିକେ ହିନ୍ଦୀ କହିଦେଲୁ, କହିଦେନି ଟିକେ। ଦେଖିଆ କ'ଣ ଟେଷ୍ଟ ହେଇଛି। ଇସୁ, ତୁ ଖାଇପାରୁଛୁ ତରକାରୀ? ଆରେ କି ରାଗ ବି! ଇଏ ରେ ବୋପା, ଖାଲି ରାଗ ନୁହେଁ, ଭୟଙ୍କର ରାଗ। ହେଇ, ମୁଁ କଣ ମିଛରେ କହୁଛି? ଖାଇଲେ ଜାଣିବ ନା।
ଟିକେ ରାଗ ରାଗ ହିଁ ତ ଭଲ ଲାଗିବ। ଏଇଟା ମୋର। ଦେଖିବା, ମୁଁ ଟିକେ ଖାଇକି ଦେଖେ କେମିତି ରାଗ କି ସତ ମିଛ।
ହେଇଛି। ଗରମ ଅଛି ସୁନା, ଦେବି ଦୁଇଟା ଭାତ। ମୋର ଟିକେ ଥଣ୍ଡା ହଉ, ହେଁ ଖାଇବ ଟିକେ ଥଣ୍ଡା ହଉ, ହେଁ ମା, ଥଣ୍ଡା ହଉ।
ତରକାରୀଟା ଭଲ କିନ୍ତୁ ରାଗ ହେଇଯାଇଛି ଆଉ।
ଆଉ ଟିକେ ଲୁଣ ହେଇଥିଲେ ରାଗଟା ଜଣା ପଡ଼ନ୍ତାନି।
ପିସୁ, ଖାଇପାରୁଛୁ ତରକାରୀ? ଖାଇପାରୁନି ବା।
ସେ ଆଳୁ ଦେଇ ଖାଉଛି, ସେ କଣ ତରକାରୀ ଦେଇ ଖାଉଛି? ବାକି ମସ୍ତ ଟେଷ୍ଟ ହେଇଛି ତରକାରୀଟା। ଆଉ ପୁରୀଟା ବି ବଢ଼ିଆ ହେଇଛି, କାରଣ ହଟକେସ୍ ଭିତରେ ଥୁଆ ହେଇଥିଲା ତ ପୁରା ନରମ ହେଇଯାଇଛି।
ନା, ଖାଇପାରୁଛି। ଗୋଟେ ସାଇଡ଼ରେ ଗୋଟେ ସାଇଡ଼ରେ ହିଁ ଚୋବଉଛି। ଏକର କଳକୁ ନା ଖାଦ୍ୟ ଆସିପାରୁଛି ନା କଳା ବୁଲେଇ ହେଉଛି, ପୁରା ଟାଇଟ୍ ହେଇକି ରହିଛି।
ହେଲେ ଲୁଣ ପକାଇଦେଲେ ରାଗଟା ଏତେ ଜଣା ପଡ଼ିବନି।
ବହୁତ ଦିନ ପରେ ଟିକେ ତେଲ ଭାଜି ଜିନିଷ ଖିଆ ହେଲା ନାଇଁ?